ଆରେ ବାପି, ଆରେ ବାପି ବୋଲି ସେପଟେ ବୁଲିକି ଆଇଲା ବେଳକୁ ତ ହଁ ସେ ତ ଜଳୁଛି, ଇଏ ତାକୁ ଘୋରେଇ ଲାଗିଛି। ଆଉ
ବାଲିପାଟଣା ପଦ୍ମପୁରରେ ଅଭାବନୀୟ ଘଟଣା। ଘର ଭିତରୁ ମୁମୂର୍ଷୁ ଅବସ୍ଥାରେ ମହିଳା ଉଦ୍ଧାର। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କଲା ପୋଲିସ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଧରମ ଭାଇ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଘରେ ଏକାକୀ ରହୁଥିଲେ ମହିଳା। ମହିଳାଙ୍କ ନାଁ ଅଲିଭା ମାଣିଆ।
ଝଲକା ଠାଇଁ ଦୁଶିଲା ଯେମିତି, ସେଇଠୁ ତା ଶାଶୁ ଡାକ ବୋଲା, ଆରେ ବାପି ଦୌଡ଼ିଆ। ଆଉ ଆମେ କହିଲୁ ଅଜୁ ପାଖେ ସବୁ କରେଣ୍ଟ ଲାଗିଗଲା ଅଜୁ। ଆଉ ମୁଁ ସେଇଠୁ ୟାକୁ ଦେଖିକି ଆରେ ବାପି, ଆରେ ବାପି ବୋଲି ସେପଟେ ବୁଲିକି ଆଇଲା ବେଳକୁ ତ ହଁ ସେ ତ ଜଳୁଛି, ଇଏ ତାକୁ ଘୋରେଇ ଲାଗିଛି। ଆଉ ଇଏ ଘୋରଉଥିଲୁ କେମିତି ଲାଗିଲାରୁ ତ ବର୍ଷା ହେଲାଣି। ବିଜୁ ଗଲା ବେଳଠୁ ତାକୁ ଯିଏ ପଚାରିଲା ସେ ଭାଇ କିଏ, ତେମେ କିଏ, ଏଇଠି କିଏ?
ପୂର୍ବରୁ ଗଞ୍ଜେଇ ଚାଲାଣ ଅଭିଯୋଗରେ ସ୍ୱାମୀ ଜେଲରେ ଅଛନ୍ତି। ପୋଲିସର ତଦନ୍ତ ଜାରି।